ବାପାକୁ ପର କରିଦେଲା ପୁଅ, ଶ୍ୱଶୁରର ମୁଖାଗ୍ନି ଦେଲେ ବୋହୂ ଓ ନାତି। ଗଜପତି ଜିଲ୍ଲା କାଶୀନଗର ଏନ୍ଏସି 12 ନମ୍ବର ୱାର୍ଡରେ ବସବାସ କରୁଥିବା ବ୍ୟବସାୟୀ ନିରଞ୍ଜନ ବେହେରାଙ୍କ ରବିବାର ବିଳମ୍ବିତ ରାତ୍ରରେ ମୃତ୍ୟୁ ଘଟିଥିଲା। ତାଙ୍କର ମୃତ୍ୟୁ ବେଳେ ତାଙ୍କର ପତ୍ନୀ, ବୋହୂ ଓ ନାତି ରହିଥିଲେ। ତାଙ୍କ ଏକମାତ୍ର ପୁଅ ଓ ଦୁଇଟି ଝିଅ ରହିଥିବା ବେଳେ ସମସ୍ତେ ବିବାହିତ ଥିବା ଜଣାପଡ଼ିଛି। କିନ୍ତୁ ବାପାଙ୍କ ବିୟୋଗରେ ପୁଅ ଶାନ୍ତନୁ ଅନୁପସ୍ଥିତ ରହିବାରୁ ତାଙ୍କ ବୋହୂ ଜୟନ୍ତୀ ନାୟକ ଓ ନାତି ମୁଖାଗ୍ନି ଦେଇଥିବା ଏବେ କାଶୀନଗର ସହରରେ ଚର୍ଚ୍ଚାର ବିଷୟ ପାଲଟିଛି। ଜୟନ୍ତୀ ନେଇଥିବା ନିଷ୍ପତ୍ତିକୁ କାଶୀନଗର ଜନସାଧାରଣ ପ୍ରଶଂସା କରିଛନ୍ତି। ସୂଚନା ମୁତାବକ, ନିରଞ୍ଜନଙ୍କ ଏକମାତ୍ର ପୁତ୍ର ଶାନ୍ତନୁ ବେହେରାଙ୍କୁ କାଶୀନଗର ବାସିନ୍ଦା ରୁକ୍ମଣ ନାୟକଙ୍କ ଏକମାତ୍ର କନ୍ୟା ଜୟନ୍ତୀଙ୍କ ବିବାହ କରିଥିଲେ। ସୂଚନା ମୁତାବକ, ନିରଞ୍ଜନଙ୍କ ଏକମାତ୍ର ପୁତ୍ର ଶାନ୍ତନୁ ବେହେରାଙ୍କୁ କାଶୀନଗର ବାସିନ୍ଦା ରୁକ୍ମଣ ନାୟକଙ୍କ ଏକମାତ୍ର କନ୍ୟା ଜୟନ୍ତୀଙ୍କୁ ବିବାହ କରିଥିଲେ। ହେଲେ ତାଙ୍କର ଗୋଟିଏ ପୁଅ ଥିବାବେଳେ ଶାନ୍ତନୁ ଅନ୍ୟ ଏକ ଝିଅକୁ ପ୍ରେମ ବିବାହ କରି ଘରରୁ ବାହାରକୁ ଚାଲିଯାଇଥିଲେ। ନିରଞ୍ଜନଙ୍କ ଦୁଇଟି ଝିଅ ବିବାହ କରି ବାହାରେ ରହୁଥିବା ବେଳେ ତାଙ୍କ ପାଖରେ ପତ୍ନୀ, ବୋହୂ ଓ ନାତି ରହୁଥିଲେ। ହଠାତ୍ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ବୋହୂ ନିଷ୍ପତ୍ତି ନେଇ ମୁଖାଗ୍ନି ଦେଇଥିଲେ। ବର୍ତ୍ତମାନ ଜୟନ୍ତୀଙ୍କୁ ବିଭିନ୍ନ ମହଲରେ ପ୍ରଶଂସା କରୁଥିବା ବେଳେ ସ୍ଥାନୀୟ ଲୋକେ ତାଙ୍କ ଶ୍ୱଶୁରଙ୍କ ବିୟୋଗରେ ସାନ୍ତ୍ୱନା ଦେଇଛନ୍ତି। ନିରଞ୍ଜନ ସ୍ଥାନୀୟ ଅଞ୍ଚଳରେ ଜଣାଶୁଣା ବ୍ୟବସାୟୀ ଭାବେ ପରିଚିତ ଥିବାବେଳେ ତାଙ୍କ ବିୟୋଗ ଯୋଗୁଁ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।